ହଉ, ସେ ଯାହା ହଉ, ସିରିଗିଡ଼ା ଆଉ ନାଲକନଗର କାଣ୍ଡସର ଭିତରେ ହବ, ତେଣୁକରି ଢେଣ୍ଡୁରା ଗୋଟିଏ ଦେବା। ଆଜ୍ଞା ଶୁଣ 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 ଶୁଣ। ସହଜେ ଆଜ୍ଞା ଖରା ଦିନ, ଘରୁ ବାହାରିଲେ ମୁଣ୍ଡକୁ ଛତା, ପାଦକୁ ଜୁତା ଆଉ ପାଣି ବୋତଲ ଆଉ ଉଦା ଗାମୁଛା ଟିକେ ଧରିକିରି ବାହାରିବ, ନହେଲେ ଅଂଶୁଘାତ କାଳେ ହେଇଯିବ। ତେଣୁକରି ଆଉ ମଦ ପାଣି ଫଦ ପାଣି ପିଇକିରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯଦି କଲେ ଠୁକା ଖାଇବ, ସକାଳ ପାହିଲେ 1001 ଜୁର୍ମୁନା। କିଆ ଆଜ୍ଞା ମଦ ପିଇବ, କିଆ ପଡରୁ ପଦ ଶୁଣିବ, ଆଉ କିଆ ମଦ ପିଇବ, ପରଠୁ ପଦ ଶୁଣିବ। ତେଣୁକରି ଶାନ୍ତ ଶୃଙ୍ଖଳା ରକ୍ଷା କରି ଏ ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋ ଯାଉଏ। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା। ଆମର ପୂର୍ବତନ ଉପବାଚସ୍ପତି ମହୋଦୟ ଆସିଥିଲେ, ଆମ ଅନୁଗୁଳର ଉତ୍ତରଦାୟକ। ତେଣୁକରି ସେ ତ କୁଆଡ଼େ ଗଲେ ଭାରି ବୋଧେ, ସାରଙ୍କର ସମୟ କମ ଯେ। ଆଉ ଆମ ବରପାଳ ବ୍ଲକର ଚେୟାରମ୍ୟାନ ମହୋଦୟ ବି ଆସିଥିଲେ। ହଉ ହଉ ହଉ, ବଢିଆ କଥା ଆଜ୍ଞା। କାଣ୍ଡସର ଗ୍ରାମ ମୁଁ ମେହେନ୍ତର, ହେ ଆଜ୍ଞା ହେଲି ହାଜର। ହେ ଘେନ ନମସ୍କାର। ଚୈତନ୍ୟ ବାବୁଙ୍କ ମୁଁ ଝାଡୁଦାର, ହେ ଆଜ୍ଞା ହେଲି ହାଜର। ହେ ଘେନ ନମସ୍କାର। କାଣ୍ଡସର ଗ୍ରାମ ମୁଁ ଝାଡୁଦାର, ହେ ଆଜ୍ଞା ହେଲି ହାଜର, ହେ ଆଜ୍ଞା ହେଲି ବାହାର। ଚୈତନ୍ୟ ବାବୁଙ୍କ ମୁଁ ଝାଡୁଦାର, ହେ ଆଜ୍ଞା ହେଲି ବାହାର, ହେ ଘେନ ନମସ୍କାର। ଗାଁ ମୁଣ୍ଡେ ଘର ମୋର ଛପର, ଆଜ୍ଞା, କାଣ୍ଡସର ଗ୍ରାମ ମୁଁ ଝାଡୁଦାର। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆଉ ଆଜ୍ଞା ଭଲ ଅଛନ୍ତି ତ?
ହଁ, ଭଲ ଅଛି ପୁଅ।
ଆଜ୍ଞା।
କଣ ଆଜି ତ ଖୁବ ମଉଜରେ ଅଛ?
ହଁ ଆଜ୍ଞା, ଖିଆ ପିଆ ଭଲ ଦେଇଥିଲେ। ଇଏ ସହଜେ ଆଜ୍ଞା ଅନୁଗୁଳ ଜିଲ୍ଲାର ପ୍ରସିଦ୍ଧ ଗାଁ ତଳମୁରି ଶାସନ। ଇଏ ଗଡ଼ଜାତ ଅଞ୍ଚଳ, ତେଣୁକରି ସେବକର ଆଜ୍ଞା କିଛି ବି ଭୁଲ କରିନାହାନ୍ତି। ଖିଆ ପିଆ ଟିକେ ଅଧିକା ଦେଇଛି, ପୁଣି ରଖିକି ଗଲା ପିଇବି ଆଉ।
ବଢିଆ ହେଇଛି।
ଆଜ୍ଞା। କଣ ପାଇଁ ଡାକିଲେ ଆଜ୍ଞା କହିଲେ?
ଏ ଗ୍ରାମବାସୀ କହୁଛନ୍ତି ଶିବ ପାର୍ବତୀ ବିଜେ କରିବେ।
ଆଜ୍ଞା ଆଜ୍ଞା।
ତାପରେ ମା ବାସେଳୀଙ୍କର ଅଗଣା ସଫା କରିବାକୁ ହବ।
ଆଜ୍ଞା।
ତେଣୁ ଝାଡୁ କରିବାକୁ ହବ।
ଆଜ୍ଞା, ମୁଇଁ ତ କରି ଜାଣୁନି ଆଉ।
ତମେ କରି ଜାଣିନ?
ମୁଇଁ ଛାଡି ସାରିଲିନି ଆଜ୍ଞା, କେତେ ବର୍ଷ ହେଲା ଛାଡିଲି ନା। ଆଜିକାଲି ସବୁ କମ୍ପାନୀ ଯୁଗ ହେଲା, କମ୍ପାନୀରେ ଖଟୁଛି, ଆଉ ଗାଁ ଗହଳିରେ କିଏ କେତେ ବେତନ ଦଉଛି?
ତାହେଲେ ଏ ଗାଁ କାହିଁକି ମୁଣ୍ଡେଇଛ?
ଖାଲି ପୂର୍ବ ପୁରୁଷରୁ ଥିବା କଥା ବୋଲି ଆଇଛି ଭାରି ଆଉ।
ତେବେ କରିବ କିଏ?
କରିବେ ଆଜ୍ଞା, ଅଛି ଆହୁରି ଯୋଡେ ଘରେ ମୋର।
କିଏ କିଏ ଅଛନ୍ତି ଦେଖି ଡାକିଲ।
ମାଇକିନା ଦିଟା ଆସିଛି ଆଜ୍ଞା।
ଅଛନ୍ତି?
ହଁ।
ହଉ, ଡାକ।
ଡାକିବି ତ?
ଆଚ୍ଛା, ଆଧୁନିକ ବାଜି ପଦେ ଭାଇମାନେ। ହଉ, ଗୋଟିଏ ପଦ ସର୍ଟରେ।
ଠିକ ଅଛି।
ଡାକନ୍ତୁ।
ଏ ମୋ ବୁଲୁ ବାବୁ, କିଲୋ ମୋ ଗୁରୁଜୁତିରୁ ମାଲୋ, ଚିପା ଚୁପି ବ୍ୟବସ୍ଥା ବାପୁ ନ ହେଇଛି ରେ। ହଉ ହଉ ହଉ, ଆମର ନ ଚିପି ବେଲେ ସେ ଆଇବ। ଆମର ନୂଆ ନୂଆ ଘର ମିଳିଛି ତ, ୱାରିଂ ହେଇନି ଆଉ। କିଲୋ ମୋ ଗୁଲୁ ବାବୁ, ହଉ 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 ହଉ, ଜାଣିଦେବ ଏନିକେ ନିହାତି ଆଉ। ଡାକି ଡାକି ମୁଇଁ ଥକି ଗଲି, ଲୋକେନ୍ତା ଗରି ଏତେ କରୁ ଡେରି, ଲୋକେନ୍ତା ଗରି ଏତେ କରୁ ଡେରି, ଆଉ ହେଲାନି ବେଲ ଉଛୁର ଆମର ବୋଲି ଟଗର ଡାକୁଛି କେର ଟଗର। ଆସମଲ ମଙ୍ଗଳ ତାଲ, ଆସମଲ ମଙ୍ଗଳ। ଆଜ୍ଞା, ଯୋଉ ଖୋଳି ମାଟି ହେଇଛି, ପାଦ ସକାଳକୁ ପୁରା ଫୁଲିଯିବ। ହଉ ହଉ ହଉ, ଆଜି ଖୋଳି ମାଟି ସମାନ ହେଇଯିବ, ବାଲି ମାଟିରେ ପରିଣତ ହେଇଯିବ। ଆସମଲ ମଙ୍ଗଳ ତାଲ, ଆସମଲ ମଙ୍ଗଳ ତାଲ, ଆଉ ପାଦରେ ନାଇଁ ତୁ ସରୁ ଅଳତା, ଗଜ ମୁକୁତା ଗଜ ମୁକୁତା,
ଏ ବେଟା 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 ବେଟା।
ଦେଖିଲୁ କେତେ ସାହୁ ସାନ୍ତେ।
ଆଲେ ନାନୀ, କେତେ ବଡ଼ ସ୍ୱଭାବ ସୁଶୀଲ।
ଅଲ। ସତେଲୋ।
ଭଦ୍ର ସମାଜ ଗାଁ ଲୋ।
ସତେଲୋ ଝିଅ।
ଅସଭ୍ୟ ହବନି।
ନାଇଁ ନାଇଁ ନାଇଁ।
ଚଟାଳ ଥିଲେ ସାହୁ ସାତକୁ ଛୁଇଁ ହବନି।
ସତେଲୋ
ଦୂରେଇକି ଟିକେ ସାହୁ ଅଲ।
ଏ ଝିଅ, ଦେଖିଲୁ ମୋ ସାହୁ ସାନ୍ତେ ଆଜି କେତେ ଦିନରେ ପଡିଯିବି।
ସାଇ।
ନାଇଁଲୋ, ମୁଣ୍ଡିଆଟେ ମାରିଦବା।
ଝିଅ ନାନୀ, କଥାରେ କହନ୍ତି ସାହୁ ସାନ୍ତେ କିଛି ଦିଅନ୍ତିନି ଲୋ।
ସତେଲୋ।
ଏ ମା ସାନ୍ତାଣୀ ମନ ଜାଣି ସବୁ ଦିଅନ୍ତି ଲୋ।
ମା ସାନ୍ତାଣୀକୁ ମୁଣ୍ଡିଆଟି ଦେଲି ମାରିଦବା।
ସତ କହୁଛୁ?
ଆଲୋ ଝିଅ।
ଆଲେ ନାନୀ, ଆଜିକାଲି ମୋ ଭାଇ ଭାଉଜ ମାନଙ୍କୁ ଦେଖିଲେ ମୋର ଗୋଟେ କଥା ମନେ ପଡୁଛି ଲୋ।
କଣ କିଲୋ?
କିଲୋ, ବାପା ମାଙ୍କୁ ବୃଦ୍ଧ ଅବସ୍ଥା ନେଇକି ବୃଦ୍ଧାଶ୍ରମରେ ଛାଡି ଦଉଛନ୍ତି ଲୋ।
ସତେଲୋ।
ଏ ମୋର ଭାଇ ଭାଉଜ ମାନେ,
ଏ ମୋର ମା ଭଉଣୀମାନେ,
ବାପା ମାଙ୍କ ସେବାରେ କେବେ ଅବହେଳା କରିବନି।
ଏ ଭାଇମାନେ, ଗାଡି ଚଲାଉଛ, ହେଲମେଟ ଖଣ୍ଡକ ପିନ୍ଧିଥିବ, ଲାଇସେନ୍ସ ଖଣ୍ଡକ ଧରିଥିବ, ଆଉ ପଇସା ଖଣ୍ଡକ ବି ଠିକ ଭାବରେ କରିଥିବ।
ଆଉ ଭାଉଜ ମାନେ, ଶାଶୁ ଶ୍ୱଶୁରଙ୍କ ସେବାରେ କେବେ ଅବହେଳା କରିବନି। ଶାଶୁ ଶ୍ୱଶୁର ଯଦି ଆମ ଚଳନ୍ତା ଦେବାଦେବୀ, ଆମେ ଯେମିତି ଆମ ଶାଶୁ ଶ୍ୱଶୁର ସେବା କରିଥିବା, ଠିକ ଆମ ପୁଅ ବୋହୂ ମାନେ ଆମକୁ ସେମିତି ସେବା ଚିନ୍ତା କରିବେ। ଛୋଟ ମୁହଁରେ ବଡ କଥା କହିଦେଲେ ବୋଲି ରାଗ କରିବନି। ଏଇ ଦେଖ।
ଡାକୁଛି ରାତି ଅଧରେ, ମଦୁଆ ନାହିଁ ମୋ ପାଶରେ। ଡାକୁଛି ରାତି ଅଧରେ, ମଦୁଆ ନାହିଁ ମୋ ପାଶରେ। କିଏ ଦିଅ ଛାତି ଜଗତ, କିଏ ଦିଅ ଖରା ଦିନ ଦେଖ ଆସିଗଲା ଭାଇ, ଛତା ଜୋତା କେବେ ଭୁଲିଯିବ ନାହିଁ। ଖରା ଦିନ ଦେଖ ଆସିଗଲା ଭାଇ, ଛତା ଜୋତା କେବେ ଭୁଲିଯିବ ନାହିଁ। ଖରା ଦାଉରୁ ଯେ ରକ୍ଷା ପାଇବାକୁ, ଖରା ଦାଉରୁ ଯେ ରକ୍ଷା ପାଇବାକୁ। ଏ ଭାଇମାନେ, ଖରା ତାତିରେ ଗାଡ଼ି ଚଲାଉଛ, କଣ କରିବ ଜାଣିଛ?
ସାଉଣ୍ଡ ସ୍ଲୋ କରନ୍ତୁ ସୁଟିଂ।
ଆଉ ପାଣି ଧରିଥିବ ସାଥିରେ, ଯାଉଛି ରାତି ଅଧରେ, ମଲୁଆ ନାରୀଙ୍କ ପାଶରେ।
ହ୍ୟାଲୋ।
ଆଜ୍ଞା।
ଆରେ ମା।
ଏଇ ଦେଖ ସାରୁ ସାନ୍ତେ।
ଆଉ ଆୟୁଷ୍ମତ ଭବ। ତମକୁ କିଏ ପାଖରେ ଜଣେ ଡାକୁଛି, ଯୁବକ ଜଣେ।
ଆଲୋ ଝିଅ, ଆମ ସ୍ୱାମୀ ତ 6 ମାସ ହେଲା ବିଦେଶ ଯାଇଛି।
ସତଲ?
କିଏ ଜଣେ ପଚାରୁଛି।
ଚାଲ ପଚାରିବ ଯିବା।
ପରିଚୟ ପଦେ ପଚାରି ବୁଝି।
ଚାଲ।
ପଦ ଆଧୁନିକ, ପଦ ଆଧୁନିକ, ତାପରେ ପ୍ରାଚୀନ ଡାକ।
କିଏ ଡାକ ଘଡ଼ି ଘଡ଼ି ଗୋ, କିଏ ଡାକ ଘଡ଼ି ଘଡ଼ି, ଆଉ ମଧୁର ପରି ଶୁଭୁଛି ରଡ଼ି, ଖରା ଦାଉରି, ଖରା ଦାଉରି।
ହ୍ୟାଲୋ।
ବୁଲା କୁକୁର ଦେବ କାମୁଡ଼ି, ପଳା ଦାଉରି।
ଡାକୁଅଛି ତୋର ପତି ଲୋ, ଡାକୁଅଛି ତୋର ପତି, ଡାକ ଦିଏ ତୋର ପତି ଲୋ, ଡାକୁଅଛି ତୋର ପତି। ଆଉ ଡାକିବା ଅଛି ଶକତି, ତୋ ନିଜ ପତି, ତୋ ନିଜ ପତି। ନିଜେ କହିବେ ଶିବ ପାର୍ବତୀ, ଆସ ଝଟତି।
କିଏ ଡାକ ରାତିରେ, ଆଉ ଦିନ ସାଥିରେ, ଆଉ କୁଳା କୁଳା ଶୁଣି ମୁଇଁ ମେତାନି, ରହି ନ ପାରୁଛି ଶାନ୍ତିରେ। ଫେରିଯାଅ, ଡାକ ନାହିଁ ଏତେ ରାତିରେ। କିଏ ଡାକ ରାତିରେ, କିଏ ଡାକ ରାତିରେ।
ଶାଶୁ ଖାଲି ମିଟିଂ ଯାଇଛି, ଛାତି ଧକ ଧକ ହଉଛି। ନାତି ସେ ଘରଛନ୍ତି ବିଦେଶରେ, ନାତି ସେ ଘରଛନ୍ତି ବିଦେଶରେ। ଆଉ ବୀରରଥ ଅଛି ପାଖରେ, ଆଉ ଫେରି ଯାଅ ଡାକ ନାହିଁ ଏତେ ରାତିରେ।
ଆଉ ପ୍ରାଣ ଗଲେ ଭଟାରୁରେ, ପ୍ରାଣ ଗଲେ ଭଟାରୁ, ସଂସାରରେ ଯାଇ ସତ୍କାର କରୁ କେଉଁ ଅଗ୍ନିରେ, କେଉଁ ଅଗ୍ନିରେ। ଶବ ଦହନ ହୁଏ ସେଠାରେ କାହା ପୁତ୍ରରେ?
କିରେ ସଡୁ, ବରିଷ୍ଠ ପାଲା ଗାୟକ ଆମ ଫୁଲକୁଡ଼ା ଗ୍ରାମର ଶ୍ରୀଯୁକ୍ତ ନବୀନାରାୟଣ ପ୍ରଧାନ, ଯେ କି ଜଜମାନଙ୍କ ଭିତରେ ଆଜ୍ଞା ଧର୍ମରାଜ ଯୁଧିଷ୍ଠିର ଭାଷା କଲଣ କଲଣ ବହୁତ ଜ୍ଞାନର ଅଧିକାରୀ ହେଇଥିବା, ଆଜି ପ୍ରଶ୍ନ ମତେ ପଚାରିଛି ମେହେନ୍ତ୍ରାଣୀ, ଶ୍ମଶାନରେ ଯୋଉ ଅଗ୍ନି ଜଳେ ସେ ଅଗ୍ନିର ନାଁ କଣ?
ସେଇ ଅଗ୍ନିର କଥା ସେ ଅଗ୍ନିର ତା ପିତା କିଏ, ତା ପୁତ୍ର କିଏ?
ଏଇଆ ତ? ହଉ ହଉ ହଉ, ଠୁକ ଟିକେ। କେତେ ଆଉ ଡାକିମି, ଆଉ ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ। ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ। ତାହା ପୁଛା କଲୁ ପୁରାଣ ବାଣୀ, ଅଗ୍ନି କାହାଣୀ, ଅଗ୍ନି କାହାଣୀ। ଠିକ ଠିକରେ ଦେବା ବକ୍ଷଣୀ ପ୍ରେମ ବାୟାଣୀ। ଦାବାନଳ ସେ ଅଗ୍ନିଟି ଲୋ, ଦାବାନଳ ସେ ଅଗ୍ନିଟି। ସତୀ ସ୍ୱାହା ନାମ ଅଟେ ତାରଟି, ତା ପୁତ୍ର ନାମ, ତା ପୁତ୍ର ନାମ। ବୀର ଭୈରବ ଅଟେ ପ୍ରମାଣ ତା ପୁତ୍ର ନାମ।
ଦୁଇ ଦୁଇ ପଦ କଳି ମାଝ ମକରେ ଭିଡ଼ିବ। ହଁ, ଚାଲୁ।
କରି କରୁଅଛି। କରି କରୁଅଛି।
ସାଉଣ୍ଡ ହାଇ ହେଇଯାଉଛି ଦୁଇ ଦଳ ଯାକର, ସାଉଣ୍ଡ ଲୋ କରନ୍ତୁ। ହଁ, ଚାଲ ମା।
କୁକୁର ପରେ।
ଖଳରେ ମନ ନିରେଖ, ଖଳରେ ମନ ନିରେଖ। ଦେଖ ଜୋଇ ଶାଳୀଙ୍କ ଭାଙ୍ଗିବି ମୁଖ, ଦେଖ ଗୋ ଦେଖ, ଦେଖ ଗୋ ଦେଖ। କଳବଂଶ ପକା ମୁରୁଖ, ଦେଖ ଗୋ ଦେଖ।
ଗଲେ ଟେକି ଦେବି ମଝିରେ ଦାଗ।
ଘରଣୀ ସାଜିଛ ବାଘ, ଘରେ ନେଇ ଫଟାଇବି ତ ଜଙ୍ଘ, ଘନାଉଥିବ ଘନାଉଥିବ। ଘନ ଭବ ଫଟାଇବି ଜଙ୍ଘ।
ହଁ ହଁ, ରୁହ। ଏ କୋଉ ବାଦ୍ୟକାର ଟିକେ ବାଦ୍ୟ ଦର୍ଶକ ଅନୁରୋଧ କରୁଛି, ସ୍ଲୋ ବାଦ୍ୟ, ସର୍ଟ ବାଦ୍ୟ କରିବ ଯେ ନାଇଁ, ଏ ସାଉଣ୍ଡ ଟିକେ ଅଧିକା ଦୁଇ ଦଳର ହଉଛି, ତେଣୁ ହଉ, ବଢିଆ ହେଲା ସାଙ୍ଗ, ଆପଣମାନେ ବସନ୍ତୁ। ଆମର ପାଖରେ।